ନିୟମର ଖିଲାପ କରୁଛନ୍ତି ନିଜେ ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ଜିଲ୍ଲାପାଳ ସମର୍ଥ ବର୍ମା। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବଡ଼ ବଡ଼ ଗାତ କରି ଜାରି ରଖିଛନ୍ତି ବଡ଼ ନିର୍ମାଣ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ କଲେ ମିଛ ଉତ୍ତର ରଖୁଛନ୍ତି ଜିଲ୍ଲାପାଳ। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର କରିବା ପାଇଁ ଟାଟା ଓ ଓବିସିସି ସହ ଦିନରାତି ଏକ କରି କାର୍ଯ୍ୟ କରି ଜାରି ରଖିଛି ପ୍ରଶାସନ। ବଡ଼ ଖବର କିନ୍ତୁ ମିଛ ଧରାଇବା ପରେ ପ୍ରଶାସନର ନିଦ ହଜିଛି। ତେଣୁ କିଛି ସାହି ମୁରବୀ ଓ ଅନୁଷ୍ଠାନକୁ ଏକାଠି କରି ଜନସମର୍ଥନ ଲୋଡୁଛନ୍ତି ପ୍ରଶାସନ। ହେଲେ ଆଇନଜୀବୀ ସଂଘକୁ ମିଛ କହି ମନେଇ ପାରିନାହାନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଆଇନଜୀବୀମାନେ ସର୍ବସମ୍ମତି ନିଷ୍ପତ୍ତି ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିଷିଦ୍ଧାଞ୍ଚଳରେ ବେଆଇନ ନିର୍ମାଣ କରିଥିବାରୁ ଏବଂ ଆମସର ଆକ୍ଟର ସମ୍ପୂର୍ଣ୍ଣ ଉଲ୍ଲଂଘନ କରିଥିବାରୁ ଜିଲ୍ଲାପାଳ ଟାଟା କମ୍ପାନୀ ଓ ଓବିସିସି ବିରୁଦ୍ଧରେ ସିଂହଦ୍ୱାର ଥାନାରେ ଏତଲା ଦେଇଛି ଆଇନଜୀବୀ ସଂଘ।
ଓକିଲ ସଂଘ ଆନ୍ଦୋଳନକୁ ଓହ୍ଲେଇଛି। ଆମେ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲୁ, ସେ ଆନ୍ଦୋଳନକୁ ଆଗେଇ ନେଉଛୁ ଓକିଲ ସଂଘ। ସେମାନେ ତ ଅନ୍ୟମାନଙ୍କ ଭଳିଆ ଏଠୁ ଡାକି ଆଣିକିରି ବସେଇ ଦେଇକି ଜିଲ୍ଲାପାଳ କରୁଛନ୍ତି। ଏମାନେ ତ ସେ ଜାତି ନୁହଁ, ଇଏ ଆଇନ ଜାଣିଥିବା ଲୋକ। ଇଏ ଏତଲା ଆଜି ଦେଲେ 30 କରେ ପେନାଲାଇଜ୍ଡ ଅଛି, 2 ବର୍ଷ ଦଣ୍ଡ, ଲକ୍ଷେ ଟଙ୍କା ଜରିମାନା, ଯେଉଁମାନେ ଭୁଲ କାମ କରୁଛନ୍ତି। ତ ବିନା ଜନଶୁଣାଣିରେ କାମ କେମିତି ହେଲା? ଏ ଯେଉଁ ସାଂଘାତିକ ରହିଛି କଥା, 2 ଦିନ ଯାଉ, ସେଇଟା ମୁଁ ଆପଣଙ୍କ ପାଖରେ ସେ କାଗଜ ସହିତ ଖୁଲାସା କରିବି, ଗଭର୍ଣ୍ଣମେଣ୍ଟ ଭାରତ ସରକାରଙ୍କର ଅର୍ଡ଼ର ସହିତ।
ଆଜି ଆମେ ଓକିଲ ସଂଘ ତରଫରୁ ସିଂହଦ୍ୱାର ଥାନାରେ ଇତଲା ଦେଲୁ। ଇତଲାରେ ଆମେ ତିନି ଜଣଙ୍କୁ ପକ୍ଷ କରୁଛୁ। ଗୋଟେ ଜିଲ୍ଲାପାଳ, ଯିଏ ବେଆଇନ ଭାବେ ସରକାରୀ କର୍ମଚାରୀ ଥାଇ ଆଇନକୁ ଉଲ୍ଲଂଘନ କରି ବେଆଇନ କାର୍ଯ୍ୟକଳାପ କରୁଛନ୍ତି ଏବଂ ବେଆଇନ କାର୍ଯ୍ୟକଳାପ କରୁଥିବା ଲୋକ ହେଉଛନ୍ତି ଟାଟା କମ୍ପାନୀ ଆଉ ଓବିସିସି। ଏ ପଦାଧିକାରୀଙ୍କ ବିରୁଦ୍ଧରେ ଆମେ ସେକ୍ସନ 166A ଆଇପିସିରେ ମକଦ୍ଦମା କଲୁ ଏବଂ ତା ସହିତ 30 ଆର୍ମସ ଆକ୍ଟର 30Aରେ ଏବଂ 2DCରେ ମକଦ୍ଦମା ଆମେ ଆଜି ଦାଖଲ କରିଛୁ।
ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 100 ମିଟର ପର୍ଯ୍ୟନ୍ତ ନିର୍ମାଣ ଖନନ ନିଷେଧ ଥିବାବେଳେ ପ୍ରାୟ 40 ମିଟର ପରିଧି ଭିତରେ ହେଉଛି ବଡ଼ ନିର୍ମାଣ। 11 ତାରିଖରେ ଘଟଣାସ୍ଥଳ ପରିଦର୍ଶନ କରିଥିଲା ବାର୍ ଆସୋସିଏସନର ଫାକ୍ଟ ଫାଇଣ୍ଡିଂ କମିଟି। ପରେ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଥିଲେ ଏହି ଟିମ୍ର ସଦସ୍ୟ। ଆଇନଜୀବୀଙ୍କ କଥାକୁ ଗୁରୁତ୍ୱ ଦେଇନଥିଲେ ଜିଲ୍ଲାପାଳ, ଯୋଗାଡ଼ିଥିଲେ ସମର୍ଥନ। ସାଲିସ କଲା ନାହିଁ ଆଇନଜୀବୀ ସଂଘ। ଅଭିଯୁକ୍ତଙ୍କ ବିରୋଧରେ ଆର୍ମସ ଆକ୍ଟର section 2D C, section 30A, section 166A IPC ଅନୁସାରେ ମୋକଦ୍ଦମା ରୁଜୁ କରିବାକୁ ଏତଲାରେ ଦର୍ଶାଯାଇଛି। ଗୁରୁବାର ପ୍ରତୀକାତ୍ମକ ଧର୍ମଘଟ ହେବ। କୋର୍ଟର ସମସ୍ତ କାର୍ଯ୍ୟ ବନ୍ଦ ରହିବ। ପରେ ପ୍ରଶାସନ ଓ ସରକାର କିପରି ଆଇନ ସହ ଖେଳ ଖେଳୁଛନ୍ତି, ସେ ନେଇ ଲୋକଙ୍କୁ ସଚେତନ କରାଯିବ। ଆଇନଜୀବୀଙ୍କ ସ୍ପଷ୍ଟ ଆଭିମୁଖ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତ କରିଛି।
ବେଆଇନ ନିର୍ମାଣ ତ ନିଶ୍ଚିତ ହେଉଛି, କିନ୍ତୁ କଥାଟା ହେଉଛି ଆମେ ପୁରୀର ବିକାଶ ଧାରାକୁ ପ୍ରଶାସନ ଯେଉଁ ନେଇଛି, ରାଜ୍ୟ ସରକାର ଯେଉଁ ହାତକୁ ନେଇଛନ୍ତି, ତାକୁ ଆମେ ବିରୋଧ କରୁନାହୁଁ। ତାହା ଆମ ଆଭିମୁଖ୍ୟ ଜମା ନୁହଁ। କିନ୍ତୁ ଏହା ଏକ ଆଇନ ସଂଘ ବିରୋଧ ହେଉଛି। ଏଇଟା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏଏସ୍ଆଇ ଆଉ ଆପଣଙ୍କର ମନ୍ଦିର ପ୍ରଶାସନ ଅବା ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଯେଉଁ ମତାନ୍ତର ମତଭେଦ ରହୁଛି, ସେଇଟା ଗୋଟେ ଆଇନ ତର୍ଜମା ହେବା ଦରକାର। ସେଥିପାଇଁକା ଆଜି ଓକିଲ ସଂଘ ଆଗକୁ ଆସିଛନ୍ତି, ଏହାକୁ ହାତକୁ ନେଇଛନ୍ତି।
ଆସନ୍ତାକାଲି ଆମର ରହିଛି, ଆମର ଜେନେରାଲ ବଡ଼ି ନିଷ୍ପତ୍ତି ଅନୁସାରେ, ଓକିଲ ସଂଘର ଜେନେରାଲ ବଡ଼ି ନିଷ୍ପତ୍ତି ଅନୁସାରେ ଆମେ କାଲି ପ୍ରତୀକ ଧର୍ମଘଟ କରିବୁ ଏବଂ ଧାରଣାରେ ବସିବୁ। ବାର ଆସୋସିଏସନ ସାମ୍ନାରେ ଆମର ସମସ୍ତଙ୍କର ଏଠି ବସିବାର ଧାରଣା ଦେଇକି ପ୍ରତୀକ ଅନଶନ କରିବୁ ଏବଂ ଧର୍ମ କଳା ବ୍ୟାଚ୍ ପିନ୍ଧିବୁ, ପ୍ରତିବାଦ ମଧ୍ୟ ଜଣାଇବୁ।
ନିନ୍ଦୁକଙ୍କ ମୁହଁ ଚୁପ୍ କରିଦେଇଛି ଆଇନଜୀବୀମାନଙ୍କର ଶ୍ରୀମନ୍ଦିର ପ୍ରତି ଥିବା ପ୍ରତିବଦ୍ଧତା। ଯେଉଁମାନେ ଶ୍ରୀମନ୍ଦିର ସୁରକ୍ଷାରେ ସାଲିସ କରି ବେଆଇନ ନିର୍ମାଣକୁ ପ୍ରଶ୍ରୟ ଦେଇଥିଲେ, ସେମାନଙ୍କୁ ଶକ୍ତ ଧକ୍କା ଲାଗିଛି। ଲୋକଙ୍କ ଚ୍ୟାନେଲ ବଡ଼ ଖବର ପ୍ରଥମରୁ ଏହା ହିଁ କହି ଆସିଛି, ନିୟମ ଉଲ୍ଲଂଘନ କରିବାର ଅଧିକାର କାହାର ନାହିଁ, ସେ ସରକାର ହୁଅନ୍ତୁ କି ପ୍ରଶାସନ। ବିକାଶ ନାଁରେ ଶ୍ରୀମନ୍ଦିର ସୁରକ୍ଷା ସହ ସାଲିସରେ ଆଇନଜୀବୀମାନଙ୍କ ସାମିଲ ନ ହେବା ଏକ ବୃହତ୍ ବାର୍ତ୍ତା ନୁହେଁ କି? ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।